ଗତ ମାସ 22 ତାରିଖ ଦିନ ଆମ ଭାରତବର୍ଷର କାଶ୍ମୀର ସ୍ଥିତ ପହେଲଗାଁରେ ଯେଉଁ ଆତଙ୍କୀମାନେ ନିରୀହ 26 ଜଣ ଭାରତୀୟମାନଙ୍କର ଜୀବନ ନେଇଥିଲେ, ସେହି ଦୁଃଖଦ ଘଟଣାକୁ ମନେ ପକାଇଲେ ଯେମିତିକି ପ୍ରତ୍ୟେକ ଭାରତୀୟଙ୍କ ମନରେ କ୍ରୋଧ ଆଉ ରକ୍ତର ନିଆଁ ଲାଗିଯାଏ। 140 କୋଟି ଭାରତୀୟଙ୍କ ମନରେ କୁହୁଳୁଥିବା ସେହି ନିଆଁକୁ ଶାନ୍ତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅବଦାନ ଆଉ ଦୃଢ଼ ପଦକ୍ଷେପ ଏବଂ ବୀର ଯବାନଙ୍କର ବଳିଦାନ ଓ ସବୁ ଭାରତୀୟମାନଙ୍କର ଏକଜୁଟ ଆଉ ସମସ୍ତଙ୍କର ଗୋଟିଏ ସ୍ୱର, ଆତଙ୍କବାଦୀଙ୍କୁ ନିପାତ କର, ଯେଉଁ ପ୍ରଚେଷ୍ଟା ପାଇଁ ଅପରେସନ ସିନ୍ଦୁରର ସଫଳ ଲାଭ କରାଯାଇଥିଲା, ସେହି ବିଜୟକୁ ସାରା ଭାରତ ମାତାର ସନ୍ତାନଙ୍କ ଉଲ୍ଲାସ ପାଇଁ, ବୀର ଯବାନଙ୍କର ବୀରତ୍ୱ ମନୋବଳ ବୃଦ୍ଧି ପାଇଁ ମାନ୍ୟବର ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ରଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବେହେରା, ସାଂସଦଙ୍କ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ପ୍ରମୁଖ ରଣପୁର ମାଟିର ଯୁବବର୍ଗ, ବୁଦ୍ଧିଜୀବୀ, ସାଧାରଣ ଜନତାମାନେ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ଭାରତ ମାତାର ଡାକରାରେ ରଣପୁର ଗଡ଼ ପ୍ରକମ୍ପିତ ହୋଇଥିଲା। ପୁଲିସ ପ୍ରଶାସନର ଦାୟିତ୍ୱ ଗୁରୁତ୍ୱ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ପୂର୍ତ୍ତ ବିଭାଗ ନିକଟ ଶ୍ରୀ ହନୁମାନଙ୍କ ମନ୍ଦିରଠାରୁ ଶହୀଦ ରଘୁ ଦିବାକରଙ୍କ ପୀଠ ପର୍ଯ୍ୟନ୍ତ ତ୍ରିରଙ୍ଗା ପଦଯାତ୍ରାରେ ହଜାର ହଜାର ଦେଶପ୍ରେମୀ ଆମ ରଣପୁରବାସୀଙ୍କର ଏକତାକୁ ଭାବପ୍ରବଣ କରାଇଥିଲେ। ପରିଶେଷରେ ଶହୀଦ ରଘୁ ଦିବାକରଙ୍କୁ ସମ୍ମାନ କରାଯାଇଥିଲା। ଡକ୍ଟର ସମ୍ବିତ ପାତ୍ର ଉଦ୍ବୋଧନ ଦେଇ ଅପରେସନ ସିନ୍ଦୁରର ସଫଳତା ଗାନ କରିଥିଲେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ବିଗତ ମାସ 22 ତାରିଖ କାଶ୍ମୀର ସ୍ଥିତ ପହଲଗାମରେ ଯେଉଁଭଳି ଭାବେ ଆତଙ୍କବାଦୀ ହମଲାରେ ଅନେକ ଭାରତୀୟଙ୍କର ନିଧନ ହେଇଥିଲା, ଆମର ମାଆମାନଙ୍କର ସିନ୍ଦୁର ପୋଛି ହେଇଯାଇଥିଲା। ତାପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ ଏବଂ କହିଥିଲେ କି ଅକଳ୍ପନୀୟ ଯାତନା ଦିଆହେବ ଆତଙ୍କବାଦୀମାନଙ୍କୁ, ତାଙ୍କୁ ଛଡ଼ା ହେବ, ବଦଲା ନିଆହେବ। ପରବର୍ତ୍ତୀ ସମୟରେ ଏହି ମାସର 6 ତାରିଖ ଏବଂ 7 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ଯେଉଁଭଳି ଭାବେ ନଅଟି ଆତଙ୍କବାଦୀ ଆଡ୍ଡାକୁ ପାକିସ୍ତାନ ଭିତରେ ପଶିକି ଧ୍ୱସ୍ତ କରାହେଲା ଏବଂ 100କୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମାରିଦିଆଗଲା, ଏ ଗୋଟେ ଇତିହାସ ଭାରତବର୍ଷ ପୁରା ବିଶ୍ୱରେ ସୃଷ୍ଟି କଲା। ଏଭଳି ଆଗରୁ କୌଣସି ନ୍ୟୁକ୍ଲିୟର କଣ୍ଟ୍ରି ଭିତରେ ପଶିକି ଆଉ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ଏପର୍ଯ୍ୟନ୍ତ କେବେ ଆକ୍ରମଣ ଏଭଳି କରିନଥିଲା। ପ୍ରଥମ ଥର ଭାରତବର୍ଷ ଆତଙ୍କବାଦ ଉପରେ ଆକ୍ରମଣ କରି ସଫଳତା ଲାଭ କଲା। ଏ ସଫଳତାକୁ ଦେଖି ସମଗ୍ର ତିରଙ୍ଗା ଯାତ୍ରା ଚାଲିଛି। ଆମର ଆର୍ମିର ଅଦମ୍ୟ ସାହସକୁ ସମସ୍ତେ ନମନ କରୁଛନ୍ତି, ପ୍ରଣାମ କରୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତିକୁ ମଧ୍ୟ ପ୍ରଣାମ କରୁଛନ୍ତି। ଆଜି ରଣପୁରର ପବିତ୍ର ମାଟି, ରଘୁ ଦିବାକରଙ୍କର ଏ ପବିତ୍ର ମାଟିରୁ ଆଜି ବିରାଟ ତିରଙ୍ଗା ଯାତ୍ରା ଆରମ୍ଭ ହେଇଥିଲା, ଏବେ ଆସିକି ଶେଷ ହେଇଛି। ଶେଷ ମୁହୂର୍ତ୍ତରେ ଇନ୍ଦ୍ରଦେବଙ୍କ କୃପା ମଧ୍ୟ ହେଇଛି। କିନ୍ତୁ ବଡ଼ କଥା ଦେଖନ୍ତୁ, ବର୍ଷା ସତ୍ତ୍ୱେ ସବୁ ଲୋକ ତାଙ୍କ ମନ ଭିତରେ ଏତେ ଉମଙ୍ଗ, ଏତେ ଉତ୍ସାହ ଅଛି କି ସେମାନେ ଛାଡ଼ିକି ଯାଉନାହାନ୍ତି। ବର୍ଷା ହେଉଛି, କିନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି। ତିରଙ୍ଗା ତାଙ୍କ ମୁଣ୍ଡ ଉପରେ ଅଛି। ତିରଙ୍ଗାର ଆନ ବାନ ଶାନ ସହିତ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ହିନ୍ଦ କି ଆର୍ମି, ଏହା କହିକି ସେ ଆଗକୁ ବଢ଼ୁଛନ୍ତି। ମୁଁ ରଣପୁରର ସମସ୍ତ ଅଧିବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଠି ଅନେକ ସେବା ନିବୃତ୍ତ ଭେଟରାନ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏନସିସି କ୍ୟାଡେଟ୍ସକୁ ଧନ୍ୟବାଦ ଦେବି। ଏଠି ବହୁତ ସମ୍ଭ୍ରାନ୍ତ ଲୋକ ସବୁ ଅଛନ୍ତି, ପ୍ରଫେସର, ବାର ଆସୋସିଏସନ, ବଣିକ ସଂଘ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ୱତଃସ୍ଫୂର୍ତ୍ତ ସେମାନେ ଯେଉଁଭଳି ଭାବେ ବାହାରିକି ଆସିଛନ୍ତି ଆଉ ଯେଉଁଭଳି ଭାବେ ସେମାନେ ଆଜି ଏଥିରେ ଭାଗ ନେଇଛନ୍ତି ତିରଙ୍ଗା ଯାତ୍ରାରେ, ତାହା ପାଇଁ ବହୁତ ବହୁତ ସାଧୁବାଦ ଏବଂ ଅଭିନନ୍ଦନ।
ରଣପୁର ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।